ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବଳଦେବଜୀଉଙ୍କ ଜନ୍ମଦିନ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଜି ଗପ ନାହିଁ କି ଗୀତ ବି ନାହିଁ, ଭାବୁଛି ଆମେ କିଛି କଥାବାର୍ତ୍ତା ହେବା। କଥାରେ ଅଛି ପରା, ଦୁଃଖ କହିବି କି ସୁଖ କହିବି, ଅଙ୍ଗେ ନିଭାଇବା କଥା କହିବି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଅନୁଭୂତି ବାଣ୍ଟିବାକୁ ଚାହୁଁଛି। ଆପଣ ଅନୁମତି ଦେଲେ ବାଣ୍ଟିବି। ଆରମ୍ଭ କରୁଛି। ଏଇ କରୋନା କାଳରେ କାଲି ମୋ ଦିନ ତମାମ ମୋ ମନ ଖରାପ ଥିଲା। ଏଇ ଲକଡାଉନ୍ ସଟ୍ଡାଉନ୍ ଭିତରେ ମୋ ଭାଇମାନଙ୍କ ପାଖକୁ ଯେଉଁ କିଛି ରାକ୍ଷୀ ପଠାଇଥିଲି, ସେ ଭିତରୁ ସେମାନେ କିଛିଟା ପାଇଥିଲେ, ଆଉ କିଛି ଜଣ ପାଇନାହାନ୍ତି ଏପର୍ଯ୍ୟନ୍ତ। କାଲି ଦିନ ସାରା ସେଇ ଦୁଶ୍ଚିନ୍ତାରେ ଗଲା। ରାତିରେ ଶୋଇଲା ବେଳକୁ ବି ଭାବିଲି, ଏହି ସହରରେ ତ 2 ଜଣ ଭାଇ ଅଛନ୍ତି, ଯାଇକି ସେମାନଙ୍କୁ ହେଲେ ରାକ୍ଷୀ ବାନ୍ଧିକି ଆସିବି। ହେଲେ ତାହା ବି ସମ୍ଭବ କି ନୁହେଁ କିଛି ଜଣା ନାହିଁ। ରାତି ସାରା ମୋତେ ନିଦ ବି ହେଲାନି। ରାତିରେ ଶୋଇଲା ବେଳକୁ ଜଗତର ନାଥ ଜଗନ୍ନାଥଙ୍କୁ ମନେ ମନେ ସୁମରିଲି। ଭାବିଲି, ତୋର ସବୁ ଇଚ୍ଛା, ତୁ ଚାହିଁଲେ ସବୁକିଛି ସମ୍ଭବ। ଭୋର ବେଳକୁ ଟିକେ ଆଖି ଲାଗି ଆସିଲା। ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଏମିତି ଲାଗିଲା କି ପ୍ରଭୁ ଜଗନ୍ନାଥ ମୋ ସାମ୍ନାରେ ଆସିକି ବସିଛନ୍ତି। ମୁଁ ତାଙ୍କୁ ଦେଖିଲି, କିନ୍ତୁ ଅଭିମାନରେ ମୁହଁ ବୁଲେଇ ନେଲି। ଠାକୁର ମୋତେ କହିଲେ, ମୁଁ ଆସିଛି, କ'ଣ ମୋ ସାଙ୍ଗରେ କଥା ହେବୁ ନାହିଁ? ମୁଁ ତାଙ୍କୁ କହିଲି, ଆପଣ ବହୁତ ବଦମାସ, ଆପଣ ବହୁତ ଛଳିଆ, ମୁଁ କେମିତି କଥା ହେବି ଆପଣଙ୍କ ସାଙ୍ଗରେ? କାଳିଆ କହିଲେ, କେମିତି? ମୁଁ କ'ଣ କଲି କି? ମୁଁ କହିଲି, ଆପଣ ନିଜ ରଥଯାତ୍ରାଟା କଳେ ବଳେ କୌଶଳେ କରେଇ ନେଲେ, ଆଉ ଆଜି ଏ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନଙ୍କ ହାତ ଖାଲି ରହିଗଲା। ଠାକୁର କହିଲେ, ମୁଁ କ'ଣ ତୋର ଭାଇ ନୁହେଁ? ମୋତେ କ'ଣ ରାକ୍ଷୀ ବାନ୍ଧିବୁନି? ମୁଁ ଖୁସିରେ ଗଦଗଦ ହେଇଗଲି। ଭାବିଲି, ଠାକୁର ଆସିଛନ୍ତି, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବି। ଶୀଘ୍ର ଉଠିଲି, ଥାଳି ସଜେଇଲି ଆଉ ଠାକୁର ପାଖକୁ ଆସିଲି। ଯେତେବେଳେ ରାକ୍ଷୀ ବାନ୍ଧିବାକୁ ଗଲି, ଦେଖିଲି, ଆରେ ଇଏ କ'ଣ, କାଳିଆର ତ ହାତ ନାହିଁ। ମୁଁ ପୁଣି ମୁହଁ ଫୁଲେଇଲି। ମୁଁ କହିଲି, କାଳିଆ, ଆପଣଙ୍କର ତ ହାତ ନାହିଁ, କେମିତି ରାକ୍ଷୀ ବାନ୍ଧିବି ଯେ? କାଳିଆ ଟିକେ ହସିଲେ, କହିଲେ, ମୁଁ ପରା ଭାବର ଠାକୁର, ମୁଁ ପରା ଭାବରେ ବନ୍ଧା, ମୁଁ ଭକ୍ତର ଭାବରେ ବନ୍ଧା। ତୁ କାହିଁକି ରାକ୍ଷୀ ବାନ୍ଧିବାକୁ ଚେଷ୍ଟା କରୁଛୁ? ତୁ କ'ଣ କୌଣସି ଡୋରରେ ମୋତେ ବାନ୍ଧି ପାରିବୁ? ମୋ ଆଖିରୁ ଲୁହ ଝରିଗଲା। ହଠାତ୍ ମୋର ନିଦ ବି ଭାଙ୍ଗିଗଲା। ମନେ ମନେ ଭାବିଲି, ସେ ଅନ୍ତର୍ଯାମୀ ମୋ ଅନ୍ତର କଥା ଜାଣିଲା ଆଉ ତା'ର ସମାଧାନ ବି ବତେଇଦେଲା। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଯାହା ବି ଆସୁ, ରାକ୍ଷୀ ବାନ୍ଧି ନ ପାରିଲେ କ'ଣ ଭାଇ ଭଉଣୀର ସ୍ନେହଟା ଅଲଗା ହେଇଯିବ? କାଳିଆ ମୋତେ ଏକଥା କହିଲା। କେମିତି ଲାଗିଲା ମୋ ଅନୁଭୂତି ମୋତେ ନିଶ୍ଚୟ ଜଣେଇବେ। ପୁଣି ଦେଖାହେବ। ରହୁଛି, ନମସ୍କାର, ଧନ୍ୟବାଦ।